କଳିଙ୍ଗ ସମାଚାର।
ଗତ ସପ୍ତାହରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ କୋମନା ବ୍ଲକର ବିଭିନ୍ନ ଗ୍ରାମରେ ଅନେକ ଗରିବ ଅସହାୟ ଲୋକଙ୍କର ଘର ଭାଙ୍ଗିଯିବା ସହିତ ଅନେକ କ୍ଷୟକ୍ଷତି ହୋଇଥିଲା। ମିଛାପାଲି ଗ୍ରାମ ପଞ୍ଚାୟତ ବିଶିବାହାଲ ଗାଁର ଜଣେ 60 ବର୍ଷୀୟ ବୃଦ୍ଧା ଘରେ ଶୋଇଥିବା ବେଳେ ଲଗାଣ ବର୍ଷା ଯୋଗୁଁ ଘର ଭାଙ୍ଗିଯିବାରୁ କାନ୍ଥ ତଳେ ଚାପି ହୋଇ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ଗତକାଲି ପ୍ରଦେଶ କଂଗ୍ରେସ କମିଟିଙ୍କ ନିର୍ଦ୍ଦେଶକ୍ରମେ ନୂଆପଡ଼ା ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଘାସିରାମ ମାଝୀଙ୍କ ନେତୃତ୍ୱରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତ ଚରଣ ଦାସ, ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ, ପାସା ମହାନନ୍ଦ, ଶାହରୁଖ ଖାନ, କୈଳାସ ବାଗ, କପିଳେନ୍ଦ୍ର ଭୋଇ ପ୍ରମୁଖ ଉପସ୍ଥିତ ରହି ବନ୍ୟା ପ୍ରଭାବିତ ଅଞ୍ଚଳକୁ ଯାଇ କ୍ଷତିଗ୍ରସ୍ତ ହୋଇଥିବା ପରିବାରକୁ ସାନ୍ତ୍ୱନା ଓ ସମବେଦନା ଦେବା ସହିତ କିଛି ଶୁଖିଲା ରାସନ ସାମଗ୍ରୀ ବଣ୍ଟନ କରିଥିଲେ।
ଯେଉଁ ଆମର ଫ୍ଲଡ୍ ଡ୍ୟାମେଜ୍ କମିଟି ଯେଉଁ ତିଆରି ହେଇଥିଲା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ, ଆଜି ଆମେ ନୂଆପଡ଼ା ବ୍ଲକ, ନୂଆପଡ଼ା ଜିଲ୍ଲାର କୋମନା ବ୍ଲକର ବିଭିନ୍ନ ପଞ୍ଚାୟତକୁ ଆଜି ଆମେ ଯାହା ଯାଇକରି ଆମେ ଦେଖିଲୁ, ଅନେକ ପ୍ରକାର କ୍ଷୟକ୍ଷତି ଲୋକଙ୍କର ହେଇଛି। ପାଖାପାଖି 24-25ଟା ଘର ସମ୍ପୂର୍ଣ୍ଣ ରୂପରେ ନଷ୍ଟ ହେଇଯାଇଛି ଏବଂ ମିଛାପାଲି ଗୋଟେ ଗାଁରେ ଯେଉଁ 65 ବର୍ଷର ଗୋଟେ ବୃଦ୍ଧ ଏଇ ବର୍ଷା ଜନିତ କାରଣରୁ ତାର ଘର ଭାଙ୍ଗିକରି ସେ ମୃତ୍ୟୁ ମୁଖରେ ପଡ଼ିଛି। ତାର ରିପୋର୍ଟ ରାଜ୍ୟ ସରକାରକୁ ଦିଆହେଇଛି। କିନ୍ତୁ ସବୁଠୁ ଦୁଃଖର କଥା ଯେ ଏତେ ଘର ଭାଙ୍ଗିଲା ପରେ ବି, ଏତେ କ୍ଷୟକ୍ଷତି ହେଲା ପରେ ବି, ଆପଣଙ୍କର ସୁନାବେଡ଼ା ପଞ୍ଚାୟତରେ ଗୋଟେ ମାଇନର ଇରିଗେସନର ଆମର ମୃତ୍ତିକା ସଂରକ୍ଷଣ ବିଭାଗର ଗୋଟେ ଡ୍ୟାମ୍ ସମ୍ପୂର୍ଣ୍ଣ ରୂପରେ ଭୁଶୁଡ଼ି ପଡ଼ିଲା, ଯେଉଁଥିରେ କି 25-40ଟା ଚାଷୀ ପାଖାପାଖି 250 ହେକ୍ଟର ଜମିରେ ଚାଷ କରୁଥିଲେ, ତାହା ବି ସମ୍ପୂର୍ଣ୍ଣ ରୂପରେ କ୍ଷୟକ୍ଷତି ହେଲା। ଜିଲ୍ଲା ପ୍ରଶାସନର ଆଜି ପର୍ଯ୍ୟନ୍ତ ନିଦ ଭାଙ୍ଗି ନାହିଁ। ଯେଉଁ ପ୍ରକାର ଭାବରେ ଜିଲ୍ଲା ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚିକରି ତୁରନ୍ତ ତାଙ୍କୁ ଯେଉଁ ରିଲିଫ୍ ଦିଆଯାଏ, ତାଙ୍କ ତହସିଲଦାର, RI, BDO ପହଞ୍ଚିକରି ତୁରନ୍ତ ଯେଉଁ ଜିଲ୍ଲା ପ୍ରଶାସନ ତରଫରୁ ରିଲିଫ୍ ଦେବା କଥା, ସେମାନେ ସେଟା ଦେଇନାହାନ୍ତି। ଆଜି ଜିଲ୍ଲା ପ୍ରଶାସନକୁ ଆମେ ଆମର ରିପୋର୍ଟ ପ୍ରଦାନ କରିଛୁ। ତୁରନ୍ତ ସେମାନଙ୍କୁ ଯାଇକରି ଯେଉଁ କ୍ଷୟକ୍ଷତିର ଆକଳନ କରିକରି ଯେଉଁ ସରକାରର ଆମର ରିଲିଫ୍ କମିଶନର ଯେଉଁ କୋଡ଼୍ ଅଛି, ତାର ଅନୁସାରେ ସେମାନେ ଯେଉଁ କ୍ଷୟକ୍ଷତି ପାଇବା କଥା ତାକୁ ନିଶ୍ଚିତ ରୂପରେ ଦେବା ପାଇଁ ଆଜି ଆମେ ଦାବି କରୁଛୁ।
କମିଟିର ଏକ ଟିମ୍ ନୂଆପଡ଼ା ଜିଲ୍ଲାର ଏ ଯେଉଁ ଫ୍ଲଡ଼୍ ଯୋଗୁଁ କ୍ଷୟକ୍ଷତି ଆକଳନ କରିଛି ଏବଂ ଜିଲ୍ଲାପାଳଙ୍କୁ ତାର ରିପୋର୍ଟ ପ୍ରଦାନ କରିଛି। ଆଗାମୀ ଦିନରେ ଯାହା କ୍ଷୟକ୍ଷତି ହେଇଛି, ଯାହା ପ୍ରପର୍ଟି ଭାଙ୍ଗିଛି ବା ନୁକସାନ ହେଇଛି, ତା ଉପରେ ଜିଲ୍ଲା ପ୍ରଶାସନ ଆମେ ଜଣାଇ ସାରିଛୁ। ଯଦି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନ ୟା ପରେ କୌଣସି ପଦକ୍ଷେପ ନ ନେଲେ, ଆଗାମୀ ଦିନରେ ଜିଲ୍ଲା କଂଗ୍ରେସ କମିଟି ରାଜ୍ୟ କଂଗ୍ରେସ କମିଟି ନିର୍ଦ୍ଦେଶ କ୍ରମେ ଆନ୍ଦୋଳନକୁ ତୀବ୍ରତର କରିବ। ଏଥିପାଇଁ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ଦାୟୀ ରହିବେ।
ଓ ପରେ ପୀଡ଼ିତା ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଗୃହ ସହିତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଜିଲ୍ଲା ପ୍ରଶାସନ ପାଖରେ ଦାବି ଜଣାଇଥିଲେ। ନୂଆପଡ଼ା ଜିଲ୍ଲାରୁ ଚନ୍ଦ୍ରକୁମାର ଦୀପଙ୍କ ରିପୋର୍ଟ, କଳିଙ୍ଗ ସମାଚାର।